ନମସ୍କାର ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ଆଜି ତ ମହାଲକ୍ଷ୍ମୀ ଗାଧୁଆ, ତ ଗାଁରେ ଥିଲେ ପୂଜା କରିଥାନ୍ତି, ସବୁ ହେଇଥାନ୍ତା। ଯିବାଟା ତ ପସିବଲ୍ ହେଲାନି, କାହିଁକିନା ଏଠୁ 3ଟା ବସ୍ ମାନେ ଟ୍ରେନ୍, ଏଇଠୁ ଟ୍ରେନ୍ ଚେଞ୍ଜ କରିକି ଯିବାକୁ ପଡ଼ିବ। ତ ଏଇଠୁ ବାଲେଶ୍ୱର, ବାଲେଶ୍ୱର ବ୍ରହ୍ମପୁର, ବ୍ରହ୍ମପୁର ଗାଁକୁ, ତ ଯାଇପାରିଲିନି। ଗଲା ବର୍ଷ ବି ସେମିତି ଭୁବନେଶ୍ୱରରେ ଥିଲି, କରୋନା ଚାଲିଥିଲା, ତ ଯାଇପାରିଲିନି। ମନ ଦୁଃଖ ହେଉଛି, କିନ୍ତୁ କ'ଣ କରିବା, ପସିବଲ୍ ନାହିଁ। ଆଙ୍କର ବି ଛୁଟି ନାହିଁ, ତ ମୁଁ ଏକା ବି ଏତେ ଗୁଡ଼ା ବାଟ ମାନେ ପିଲାକୁ ନେଇକି ଯାଇପାରିବିନି। ତ ଏମିତି ଆଜି ଗାଧେଇକି ପୁରା ଫ୍ରେଶ୍ ଫ୍ରାସ୍ ହେଇଯାଇଛି ମର୍ଣ୍ଣିଂରୁ। ଆଉ କ'ଣ କରିବା, ଆଉ ତ ଏଇଠି କିଛି ହେବନି, ଯାହା ହେବ ଗାଁରେ ହେବ। ତ ସେଥିପାଇଁ ତ ବହୁତ ଦିନ ହେଲା ଆପଣମାନଙ୍କୁ କହୁଛି, ବହୁତ କିଛି ଜିନିଷ ନେଇକି ଆସିଛି, ଆଉ ସେଗୁଡ଼ା ଆପଣଙ୍କ ସାଙ୍ଗେ ସେୟାର କରିବି, କିନ୍ତୁ ମୋତେ ଜମାରୁ ଟାଇମ୍ ହେଉନି। ଦେଖିପାରୁଥିବେ, ମାନେ ତ ମୁଣ୍ଡ ଫୁଣ୍ଡ ସବୁ ସଫା ମାନେ ଧୋଇ ଦେଇଛି, ତ ଏମିତି ପାଗଳ ଭଳିଆ ଅଛି। ତ ଯାହା ଯେମିତି ଅଛି ଅଛି। ଚାଲନ୍ତୁ, ଭିଡ଼ିଓ ଲଙ୍ଗ୍ ହେଇଯିବ କଥା ହେଇ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହିଦେଉଛି ସମସ୍ତଙ୍କୁ, ପ୍ଲିଜ୍ ଯଦି ଯେଉଁ ମୋ ଚ୍ୟାନେଲରେ ଆସୁଛନ୍ତି, ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଯଦି ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ମଷ୍ଟଲି ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ଯାହାଦ୍ୱାରା କି ସବୁ ଭିଡ଼ିଓର ମାନେ ସରି, ଆଉ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବଟନ୍ ମାନେ ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ସବୁଗୁଡ଼ା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ପୂର୍ବରୁ ଦେଖନ୍ତୁ, ଫ୍ରିଜ୍ ଅଛି ଏଠି। ଆଉ ଭିଡ଼ିଓଟା ପୋଷ୍ଟ କରିନି, କରିବି। ତ ଏଇଟା ହେଉଛି ଫ୍ରିଜ୍। ଚାଲନ୍ତୁ ଷ୍ଟାର୍ଟ କରିବା ଏଇଥିରୁ। ଏଇଟା ହେଉଛି ଗୋଟେ ବ୍ୟୁଟି ପୁରା ଇଏ ଆଣିଛନ୍ତି, ଏଇଟା ମାଟିର ବୋତଲ, ମାନେ ଦେଶୀ ଫ୍ରିଜ୍। ଦେଖନ୍ତୁ, ଏଇଟା ଗୋଟେ 1 ଲିଟର ବୋତଲ, ପୁରା ପାଣି ଏଠି ଲିଟରଟେ ପାଣି ରହୁଛି। ଦେଖନ୍ତୁ, ପାଣି ଅଛି କିନ୍ତୁ କେତେ ଥଣ୍ଡା, ମାନେ ପୁରା ଦେଖନ୍ତୁ, ପୁରା ଫ୍ରିଜ୍, ଦେଶୀ ଫ୍ରିଜ୍, କିନ୍ତୁ ବଢ଼ିଆ ଆର୍ଟ ହେଇଛି। ତ ଏଇଟା ଗୋଟେ ଆଣିଛନ୍ତି ମାଟିର ଜିନିଷ। ଆହୁରି ପୁରା ବହୁତ ବଢ଼ିଆ ବଢ଼ିଆ ଜିନିଷ ଆଣିବି। ଦେଖନ୍ତୁ, ଏଇଟା ମୁଁ ବାହାର କରିନି, କାହିଁକିନା ପୁଅ ତାକୁ ଦବ ପୁରା। ଏଇଟା ହେଉଛି ଗୋଟେ ଜଗ୍ ମାଟିର, ଆର କଭର ବି ଅଛି, ସେମିତି ପେପରରେ ପୁରା ରାପ୍ ହେଇକି ଅଛି। କେତେ ସୁନ୍ଦର ହେଇଛି ନା, ବଢ଼ିଆ ହେଇଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି, କିନ୍ତୁ ମୁଁ ଡରିକି ବାହାର କରୁନି, କାହିଁକିନା ପୁଅ ଯଦି ଗୋଟେ ଥର ପିଟିଦେଲା ହେଇଯିବ। ସିଏ ଇଭେନ୍ ଏବେ ହେଲାଣି 9ଟା, କିନ୍ତୁ ସିଏ ଶୋଇଛି। ତ ମୁଁ ଆସିଗଲେ ଟିକେ ଭିଡ଼ିଓ କରିବା ପାଇଁ। ଉଠିଲେ ଜମା ଭିଡ଼ିଓ କରିଦେବନି, ଫୋନ୍ ହିଁ ମୋ ପାଖରୁ ନେଇଯାଉଛି, ତ ମୁଁ କି ଭିଡ଼ିଓ କରିବି ଆଉ। ଏଇଟା ଗଲା ମାଟି ଜିନିଷ। ବାଲେଶ୍ୱର ଯାଇଥିଲୁ ମଝିରେ, ତ ସେଇଠୁ ସପିଂ କରିକି କିଛି ନେଇକି ଆସିଛି। ବାକି ପୁରୀର ବି କିଛି ସପିଂ ଅଛି, କିନ୍ତୁ ସବୁଗୁଡ଼ା ଜିନିଷରୁ ଅଧା ଅଧି ଏପଟ ସେପଟ ହେଇକି ୟୁଜ୍ ହେଇଗଲାଣି, ଆଉ ଅଧା ଅଛି। ତ ଝିଅଙ୍କ ଜିନିଷ ଦେଖାଯାଉଛି। ଏଇଟା ହେଉଛି ଝିଅ ପାଇଁ ଚୁଡ଼ି ଆଣିଛି, ଆଉ ଏଇଟା ତାଙ୍କ ଇୟରିଂ, ତାଙ୍କର ପିଙ୍କ କଲର୍ ଫେଭରେଟ୍, ତ ପିଙ୍କ କଲର୍ ଇୟରିଂ। ଆଉ ଗୋଟେ ପର୍ପଲ୍ କଲର୍ର ବି ଆଣିଛି, କିନ୍ତୁ ସେଇଟା କେଉଁଠି ପୁଅ ଏପଟ ସେପଟ କରିଦେଇଛି, ମୋତେ ମିଳିଲାନି। ପୁରୀରୁ ଆଣିଥିଲି। ଏଇଟା ପୁଅ ପାଇଁ ପ୍ୟାଣ୍ଟ, ଆଉ ଗୋଟେ ବ୍ଲୁ କଲର୍ ପ୍ୟାଣ୍ଟ ଅଛି, ସେଇଟା ସେ ପିନ୍ଧି ସାରିଲାଣି ଅଲରେଡ଼ି। ଆଉ ପୁରୁଣାଟା କ'ଣ ଦେଖିବି ଆପଣମାନଙ୍କୁ। ଆଉ ବାକି ଗ୍ରୋସରୀ ଆଣିଥିଲୁ, ବାଲେଶ୍ୱର ଯାଇଥିଲୁ। ଏଇଟା ହେଉଛି କର୍ଣ୍ଣଫ୍ଲୋର୍, ଏଇଟା ଅଟା 1 କେଜି, ଏଇଟା ଫ୍ରିରେ ଦେଇଛନ୍ତି। ଆଉ ବାକି ପୋହା, ଆଉ ଅଛି ସିମେଇ, ଆଉ ଏଇଟା ସକ୍ସ ଦୁଇଟା ଆଣିଛି ମିଷ୍ଟରଙ୍କ ପାଇଁ। ଆଉ ପ୍ରାଇସ୍ ହେଉଛି 70, 35 ପର୍ ପିସ୍। ତ ଆଉ ଏଇଟା ଆଣିଛି ଝିଅ ପାଇଁ, ତାଙ୍କର ଡେଲି ୱେର୍ ପ୍ୟାଣ୍ଟ, ଏଇଟା ପିଙ୍କ କଲର୍ର। ଆଉ ଟପ୍ କିଛି ଦେଖିଲି, ମୋତେ ମିଳିଲାନି, ତ ନେକ୍ସଟ ଟାଇମ୍ ଯଦି ଯିବି ଆଣିବି। ଏଇଟା ଗୋଟେ ଆଣିଛି ୟୋଗା ମ୍ୟାଟ୍, କରିବୁ କି ନାହିଁ କିଏ ଜାଣେ, ତାର ଗ୍ୟାରେଣ୍ଟି ନାହିଁ। କରିବି କରିବି କହିକି ଏଇଟା ତ ମିଷ୍ଟର ପିନ୍ଧିଥିଲେ, ଦେଖିଥିବେ ରିଭ୍ୟୁ ଭିଡ଼ିଓରେ। ଏଇଟା ତାଙ୍କ ପାଇଁ ଆଣିଥିଲି। ତ ଆଉ ଆଣିଛୁ ସୋପ୍, ଆର କଭରରୁ ପୁଅ ଗୁଡ଼ା କାଢ଼ି ସାରିଲାଣି। ଏଇଟା 5ଟା ସୋପ୍। ଏଇଟା ହେଉଛି ମେଡ଼ିମିକ୍ସର। ଯଦି ସମର ପାଇଁ ୟୁଜ୍ କରୁଛନ୍ତି ତ ଏଇଟା ମଷ୍ଟ ୟୁଜ୍ କରନ୍ତୁ, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଦେଖାଯାଉଛି ମେଡ଼ିମିକ୍ସ। ଏଇଟା 4ଟାରେ ଗୋଟେ ଫ୍ରି ଥିଲା, ତ ଆଣିଛୁ ଏଇଟା। ଆଉ ପ୍ରାଇସ୍ ଅଛି 260, 240 କେତେ। ରିଲାଏନ୍ସ ଯଦି ଆଣିବେ ଟିକେ ଚିପ୍ ପଡ଼ିବ, ରିଲାଏନ୍ସରୁ ଆଣିଛୁ। ଆଉ ଆଣିଛନ୍ତି ୟାକୁ, ଇଏ ହେଉଛି ଡେଟ୍ସ, ଖଜୁର।
ମୁଁ ତ ଖାଉନି, ଖାଇବିନି, ତ ସେ ଖାଉଛନ୍ତି। ଆଉ ପ୍ରାଇସ୍ ପର୍ 350 ବୋଧେ। ଏବେ ବାଇ ୱାନ୍ ଗେଟ୍ ୱାନ୍ ଥିଲା, ତ ରିଲାଏନ୍ସରୁ ନେଇକି ଆସନ୍ତି। ଆଉ ଆଣିଛୁ, ବାକି ଜିନିଷ ରହିଲା ଡବା, ଗୋଛେ ଡବା ଆଣିଛୁ। ଡବାର ଟିକେ କମି ଥିଲା, କାହିଁକିନା ବରଗଡ଼ରେ ପିଙ୍କୁ ପାଇଁ ଅଧା ମାନେ ବହୁତ ବଡ଼ ଡବା, ଯେଉଁ ମୁଢ଼ି ଫୁଡ଼ି ମିକ୍ସଚର୍ ଗୁଡ଼ା ରଖିବା ପାଇଁ ନାହିଁ। ତ ଏ ଡବା ଗୋଟେ ଦେଖନ୍ତୁ, ଦେଖାଉଛି। ୟା ଭିତରେ ଅଛି ବିସ୍କୁଟ, ସେଗଡ଼ାଲୁ, ଏଗୁଡ଼ା ସବୁ ସ୍ନାକ୍ସ ଆଇଟମ୍ ଅଛି। ଏତିକି ଜିନିଷ ପଠେଇଛନ୍ତି ବାବା, ଗାଁରୁ ଆସିଛି ଏତିକି। ରଜ ପୂର୍ବରୁ ପଠେଇଦେଲେଣି, କିନ୍ତୁ ମୁଁ ଭିଡ଼ିଓ ପୋଷ୍ଟ କରିପାରୁନି। ତ ଆଜି ଦେଖେଇ ଦେଇଛି, ବାବା ପଠେଇଛନ୍ତି ସେଇଟା। ଆଉ ବାକି ପଠେଇଛନ୍ତି, ପୁଅର ଖଡ଼ୁ ଭାଙ୍ଗି ଯାଇଥିଲା, ତ ନୂଆ ଖଡ଼ୁ ଗୋଟେ ପଠେଇଛନ୍ତି। ଆଉ ବାକି ପୁଅ ପିନ୍ଧି ସାରିଲାଣି ସେଇଟା। ତ ଏଇଟା ଗୋଟେ ଡବା ଦେଖନ୍ତୁ, ମୁଁ ଖାଲି ଦେଖାଉଛି କେତେଟା ଡବା ଆପଣ। ଇଏ ଗୋଟେ ଡବା, ଇଏ ଆ ଭିତରେ, ଆ ତଳେ ଆଉ ଗୋଟେ ଅଛି। ଆ ଭିତରେ ଇଏ, ତା ଭିତରେ ଇଏ, ମାନେ ଇଏ ହେଉଛି ସବୁଠୁ ବଡ଼ ଡବା। ଆପରେ ଇଏ, ଆପରେ ଇଏ, ଆଉ ଉପରକୁ ଦେଖାଯିବନି ଆପଣଙ୍କୁ। ଏତିକି ହେଉଛି ଡବା ତିନିଟା, ଆହୁରି ଅଛି। ଆ ସାଙ୍ଗରେ ଦେଇଛି ଏଇଟା, ଇଏ ଗୋଟେ ହଟକେସ୍ ଟାଇପ୍ର ପୁରା ବଡ଼ଟେ। ଆ ଭିତରେ ଦେଇଛି ଏଇ ଡବା ଚାରିଟା, ମାନେ ଛୋଟ ବାଲା ଟୁଇଁ ଟୁଇଁ ଡବା। 1, 2, 3। ତ ଆ ଭିତରେ ଦେଇଛି ଚାରିଟା ଡବା। ଏଇଥିରେ ଛୋଟ ଅଳ୍ପ ଜିନିଷ କ'ଣ ବି ରଖିପାରିବେ। ତ ଏଇଟା ହେଉଛି ପୁରା ସେଟ୍। ଆ ପ୍ରାଇସ୍ ହେଉଛି 400 ଟଙ୍କା। ଟୋଟାଲ୍ ହେଉଛି 3, 6, 7, 8ଟା ଡବା। 8ଟା ଡବାକୁ 400 ଟଙ୍କା। ଛୋଟ ଚାରିଟା ଆଉ ବଡ଼ ବଡ଼ ଚାରିଟା। ଆହୁରି କ'ଣ କ'ଣ ଜିନିଷ ଅଛି, କିନ୍ତୁ ସବୁ ଏପଟ ସେପଟ କେଉଁଠି ରହିଛି ମୋର ଠିକ୍ ମାନେ ଇଏ ନାହିଁ। ତ ଦେଖେଇ ଦେଉଛି ଆପଣମାନଙ୍କୁ ମୋ ଫ୍ରିଜ୍। ବେଡ଼୍ରେ କ'ଣ କ'ଣ ପଡ଼ିଛି ସେଟା ଟିକେ ଇଗ୍ନୋର କରିବେ। ସେ ଉପରେ ମାଜା ଥୁଆ ହେଇଛି ପୁଅର, ସେ ଉଠିଲେ ପିଇବ, ଶୋଇଛି। ଆଉ ଆହୁରି ଡ୍ରେସ୍ ଆଣିଥିଲି, ସେଇଟା ତ ଆପଣଙ୍କୁ ଦେଖେଇ ଦେଇଛି। ଏ ଷ୍ଟଲ୍ଟା ବି ଆଣିଥିଲି ଡ୍ରେସ୍ ସାଙ୍ଗରେ, କାହିଁକିନା ମୋର ଓଢ଼ଣୀ ମିଳିଲାନି। ମୁଁ ଏକ୍ସଟ୍ରା ଡ୍ରେସ୍ ଆଣିଥିଲି, ତ ମିଳିଲାନି। ଆଉ ଭିଡ଼ିଓ ବହୁତ ଲଙ୍ଗ୍ କରୁନି, କାହିଁକିନା କିଏ ତ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ନାହାନ୍ତି। ଫିର୍ ବି ଯାହା ଯେତିକି ଭିଡ଼ିଓ ଡେଲି ପୋଷ୍ଟ କରୁଛି, ତ ନ କଲେ ମନ ଭଲ ଲାଗୁନି, ତ ସେ ସେମିତିରେ ପୋଷ୍ଟ କରିଦେଇଛି। ଆଉ ଏତିକି ଭିତରେ ସବୁ ଜିନିଷ ଭିତରେ କେଉଁଟା ଭଲ ଲାଗିଲା ମୋତେ କମେଣ୍ଟ କରିକି କହିବେ ନିଶ୍ଚୟ। ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ ସମସ୍ତେ କମେଣ୍ଟ କରିକି କହିବେ। ଆଉ ଯେଉଁମାନେ ଜଏନ୍ କରିକି ପଳାଉଛନ୍ତି ସେମାନଙ୍କୁ ତ କ'ଣ କହିବା କହିଲେ, ସେମାନେ ଆମେ ସମସ୍ତେ, ମୁଁ କାହାର କାଟୁନି, ସମସ୍ତେ କାଟୁଛନ୍ତି ତ କାଟନ୍ତୁ, ଆଉ କ'ଣ କରିବା। ଆଉ ସବ୍ ଫର୍ ସବ୍ ବି କରୁଛନ୍ତି, ସେଇଟା କରନ୍ତୁନି, ଭଲ ନୁହଁ। କାହିଁକିନା ଆପଣ ଯଦି ଜଣକୁ ମାନେ କରିବେ, ଚାରିଟା କଟିଯାଉଛି, ତ ସେଇଥିରୁ କରନ୍ତୁନି, ସବ୍ ଫର୍ ସବ୍ କରନ୍ତୁନି ମୋ ମତରେ। ଯାହା ଯେମିତି ହବ ହବ, ଏମିତିରେ ଏତିକି ବାଟ ଆସିଲାଣି, ଆଉ ଟିକେ କଷ୍ଟ ଅଛି, ଆସିଯିବା, ଟିକେ ଟାଇମ୍ ଲାଗିବ କିନ୍ତୁ ହବ। ନିଜ ମନକୁ ବୁଝେଇବା ନିହାତି ଦରକାର, ନିଜେ ଷ୍ଟ୍ରଙ୍ଗ ରହିବା ଦରକାର। ୱିକ୍ ହେଲେ ତ କେଉଁ ଜିନିଷ ହବନି। ତ ସେଇଟା ପାଇଁ ହିଁ କହୁଛି, ସମସ୍ତେ ଟିକେ ପେସେନ୍ସ ରଖନ୍ତୁ, ମଷ୍ଟ ହେଇଯିବ। ଏଭେନ୍ ମୁଁ ବି ପେସେନ୍ସ ରଖିଛି, ମୁଁ ବି ସେଇ ରାସ୍ତାରେ ଚାଲିଛି। ହଁ, ତ ଚାଲନ୍ତୁ ଆଜିର ଭିଡ଼ିଓଟି ଏଣ୍ଡ କରିଦେଉଛି। ଆଉ ଭିଡ଼ିଓ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ କରି କହିବେ। ଭିଡ଼ିଓ ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ପ୍ଲିଜ୍ ପ୍ଲିଜ୍। ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିବ। ନମସ୍କାର, ଦେଖା ହେଉଛି ଆଉ ଗୋଟେ ଫ୍ରେଶ୍ ଭ୍ଲଗ୍ରେ।